ଯେ ବେଳେବେଳେ ଆମେ ଚିଡ଼ି ଯାଉ ଯେ କଲ୍ ଡ୍ରପ୍କୁ ନେଇ ଆଉ କ୍ରଶ୍ କନେକ୍ସନ୍କୁ ନେଇ। ଯେହେତୁ ଗୋଟିଏ ସାଟେଲାଇଟ୍ ରହିବ ଏବଂ ପ୍ରତ୍ୟେକଟି ମୋବାଇଲର ଯେଉଁ ଟାୱାର କଥା ଆମେ କହୁଛେ, ବିନା ଟାୱାରରେ କନେକ୍ସନ୍ ହେଇପାରିବ, ତ କଲ୍ ଡ୍ରପ୍ ଏବଂ କ୍ରଶ୍ କନେକ୍ସନ୍ରୁ କ'ଣ ଆମକୁ ଏଥିରୁ ମୁକ୍ତି ମିଳିବ କି?
ବିଲକୁଲ। କ୍ରଶ୍ କନେକ୍ସନ୍ ଏଥିପାଇଁ ବିଶେଷ ସମୟରେ ହୁଏ, ଯେଉଁମାନେ ବିଶେଷଜ୍ଞମାନେ କୁହନ୍ତି ନେଟୱାର୍କର ଫ୍ଲିକରିଂ ପାଇଁ। ଅର୍ଥାତ୍ ଆପଣଙ୍କର ଗୋଟିଏ ଅଞ୍ଚଳରେ ଦୁଇ ତିନିଟି ନେଟୱାର୍କ ଥାଇପାରେ କିମ୍ବା ଗୋଟିଏ ଟାୱାର ଉପରେ ଦୁଇ ତିନିଟି ନେଟୱାର୍କର ଏଜେନ୍ସି ନିର୍ଭର କରିଥାଇପାରନ୍ତି। ଅର୍ଥାତ୍ ଗୋଟିଏ ଏଜେନ୍ସିର ଟାୱାର ରହିଛି, ସେଥିରେ ଆଉ ଦୁଇ ତିନିଟି ଏଜେନ୍ସି ମଧ୍ୟ ନିର୍ଭର କରନ୍ତି। ତ ସେଭଳି ସ୍ଥଳରେ କଲ୍ ଡ୍ରପ୍ ଏବଂ କଲ୍ ମିସଲିଡିଂ ଏବଂ କଲ୍ ଫରୱାର୍ଡ ସିଷ୍ଟମ ଏସବୁ ହେଇଥାଏ। ତ ସେଭଳି ପରିସ୍ଥିତିରେ ସେ ସମସ୍ୟା ମଧ୍ୟ ଦୂର ହୋଇଯିବ, ମନ୍ଦାକିନୀ।
ନିହାତି ଭାବରେ ପ୍ରସେନଜିତ, ଯେମିତି ଆପଣ ଏତେ ସୁନ୍ଦର ଭାବରେ ଆମ ଦର୍ଶକଙ୍କୁ ବୁଝାଇଦେଲେ ଯେ କିଭଳି ଭାବରେ ବର୍ତ୍ତମାନ ଇଏ ବ୍ଲୁ ବର୍ଡ କମ୍ୟୁନିକେସନ ସ୍ୟାଟେଲାଇଟ୍ ଥ୍ରୁରେ ଆମେ କନେକ୍ଟ କରିପାରିବା ନିଜ ନିଜ ମୋବାଇଲକୁ, ନିଜ ନିଜ ନେଟୱର୍କକୁ। ତେଣୁ ଆଗାମୀ ଦିନରେ ଯେତେବେଳେ ଏହାର ସଫଳ ପରୀକ୍ଷଣ କରାଯିବ, ଏହା କିଭଳି ଭାବରେ କାମ କରୁଛି ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି।